ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡରାଇଲାଣି ମହାନଦୀ। ଉପରମୁଣ୍ଡରେ ବର୍ଷା ପରେ ବଢୁଛି ଜଳସ୍ତର। ହୀରାକୁଦରେ ଖୋଲିଲା ଆଉ 6ଟି ଗେଟ୍। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ 20ଟି ସୁଇଚ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ପ୍ରାୟ 615.89 ଫୁଟରେ ରହିଛି। ଏ ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,22,000 ଘନଫୁଟ ଜଳ ପ୍ରବେଶ କରୁଛି। 20ଟି ସୁଇଚ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 3,40,945 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 13ଟି ସୁଇଚ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 7ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି ହୀରାକୁଦରେ। ଭଦ୍ରକ ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ପ୍ରବାହିତ ବୈତରଣୀ, ସାଳନ୍ଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଜଳପତନ ବୃଦ୍ଧି ପାଇଛି। ଆଖୁଆପଦାଠାରେ ବୈତରଣୀ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଆଜି ସକାଳ 10ଟା ସୁଦ୍ଧା ଜଳସ୍ତର 17.73 ମିଟରରେ ପ୍ରବାହିତ ହେଉଛି ବୈତରଣୀୟ ଜଳସ୍ତର। ବୈତରଣୀ ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ନଦୀ କୂଳିଆ ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଲଗାଣ ବର୍ଷାରେ ଜିଲ୍ଲାର ବିଭିନ୍ନ ତଳିଆ ଏବଂ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ସଜାଗ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ ଟପିଛି ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସେଠାରେ 6.29 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ବିଭିନ୍ନ ଗାଁରେ ଏବେ ପାଣି ପଶିଛି। ଆଗକୁ ବର୍ଷା ଥିବାରୁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ବସ୍ତା ଓ ସଦର ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ପଶ୍ଚିମବଙ୍ଗ ଜାମସୋଲା ଘାଟରେ ବିପଦ ସଂକେତ 49.16 ମିଟର ଥିବାବେଳେ ଏଠାରେ 46.200 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି, ବିପଦ ସଂକେତ ତଳେ ରହିଛି। ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର 4.54 ମିଟର ରହିଛି। ବୁଢ଼ାବଳଙ୍ଗରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଜାତୀୟ ରାଜପଥ 16ଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ ଏଠାରେ ଜଳସ୍ତର 6.76 ମିଟର ରହିଛି।
ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ତଳି ଅଞ୍ଚଳ ଲୋକଙ୍କର ଗୋଟେ ବିପଦ ଆଶଙ୍କା ଦେଖାଦେଇଛି। ଆପଣଙ୍କୁ ଯୋଉ ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଯୋଉ ତଳିଆ ଅଞ୍ଚଳ ରହିଥିଲା, କିଛି ରାସ୍ତାରେ ବର୍ତ୍ତମାନ ପାଣି ଚାଲିଛି ଏବଂ ଆପଣମାନେ ଆମେ ଦେଖିପାରୁଥିବେ ମଧ୍ୟ, ଇଏ ହଉଛି ମୁଖ୍ୟ ରାସ୍ତା କସିମେଳା ଗାଁକୁ ଯିବାକୁ ଏବଂ ଏ ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି ଏବଂ ଦୁଇ ପାର୍ଶ୍ୱରେ ଲୋକେ ମଧ୍ୟ ଛିଡା ହେଇଛନ୍ତି ଯୋଉମାନେ ଯିବା ପାଇଁ ଆସିଥିଲେ। କିନ୍ତୁ ଯୋଉ ପରିସ୍ଥିତି ବର୍ତ୍ତମାନ ଆପଣ ଉପୁଜିଛି ମଧ୍ୟ ଦେଖିପାରୁଥିବେ ଯେ କିଭଳି ବର୍ତ୍ତମାନ ପାଣି ଚାଲିଛି ଯୋଉ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି। ସାଧାରଣତଃ ଯଦି ବା ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ରହିଛି ଏବଂ ଯାହା ସୂଚନା ମଧ୍ୟ ଅଛି ଯେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଯେହେତୁ ଆଗାମୀ 3 ଦିନ ପୁଣି ବର୍ଷା, ଲଗାତାର ବର୍ଷା ଆଲର୍ଟ ଜାରି କରାଯାଇଛି, ତେଣୁ ଗୋଟେ ଆମେ କହିପାରିବା ଗୋଟେ ଆଶଙ୍କା ମଧ୍ୟ ରହୁଛି। ଆଜ୍ଞା, ଟିକେ ଜାଣିବାକୁ ଚାହିଁବୁ, କେତେବେଳେ ଏଠି ପାଣି ହେଲାଣି, କଣ ଅସୁବିଧା ହଉଛି?
3 ଦିନ ଉପରେ ହେଲାଣି ପାଣି। ସାମାନ୍ୟ ବର୍ଷାର ପାଣି, ସେଇଟାରେ ଲୋକ ଯିବା ଆସିବା କରିପାରୁନାହାନ୍ତି। ଆଜି ଧରି ନିଅନ୍ତୁ 5000 ଲୋକ ପାଖାପାଖି ଏଇ ରାସ୍ତାରେ ନିର୍ଭର ହୁଅନ୍ତି।
ବହୁତ ହଇରାଣ ହେବାକୁ ପଡୁଛି, କାହିଁକି ନା ସ୍କୁଲ ଛୁଆ ଗୁଡା ଆସିପାରୁନାହାନ୍ତି ଆଉ ଗାଁ ଲୋକ ବି ଆସିପାରୁନାହାନ୍ତି ଆଉ ଯେତିକି ଆମର ବନ୍ଧୁବାସ ଭଲ ମନ୍ଦ ଯାଇ କେହି ବି ଗାଁକୁ ଯାଇପାରୁନାହାନ୍ତି।
ଆପଣ ଯୋଉ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେତେ ହଇରାଣ ହରକତ ହବାକୁ ପଡୁଛି ଯୋଉ ସାମାନ୍ୟ ଜଳସ୍ତର ବଢିବା ଦ୍ଵାରା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଆଲର୍ଟ ଜାରି କରାଯାଇଛି, ଯଦି ବୁଢ଼ାବଳଙ୍ଗ ନଦୀରେ ପୁଣି ଜଳସ୍ତର ବଢେ ଏବଂ ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ ଗୋଟେ କହିପାରିବା ଯେ ବଡ ସମସ୍ୟା ଏ ଅଞ୍ଚଳବାସୀଙ୍କ ପାଇଁ ଆସିବ। କେବଳ ଏଇ ଅଞ୍ଚଳ ନୁହେଁ, ତଳି ଅଞ୍ଚଳ ଯୋଉଗୁଡ଼ିକ ବି ରହିଛି, ପାଖାପାଖି 15ରୁ 20 ପଞ୍ଚାୟତ ରହୁଛି ବୁଢ଼ାବଳଙ୍ଗ ଅବବାହିକାରେ, ଯୋଉଗୁଡ଼ିକ ସିଧାସଳଖ ପ୍ରଭାବିତ ହୁଏ। ପୁଣି ଆଗାମୀ ଯୋଉ 3 ଦିନକୁ ଆଲର୍ଟ ଜାରି କରାଯାଇଛି, ଇଏ ଗୋଟେ କହିପାରିବା ଯେ ବଡ ସଂକେତ, ହୁଏତ ବନ୍ୟା ପରିସ୍ଥିତି ଉପୁଜି ପାରେ ଏ ନଦୀ ଗୁଡ଼ିକର। ଆଉ ସାଧାରଣ ଯଦି ଏଭଳି ପରିସ୍ଥିତି ଉପୁଜିବ, ଯୋଉ ତଳିଆ ଅଞ୍ଚଳ ଲୋକ ଅଛନ୍ତି, ଯୋଉମାନେ ନଦୀ ଅବବାହିକାରେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ ବିପଦ ଆସିବ। କାରଣ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଅଳ୍ପ ବର୍ଷାରେ ବର୍ତ୍ତମାନ ସୁଦ୍ଧା ଯୋଉ ନଦୀର ଜଳସ୍ତର ବିପଦ ଟପିନି ବା ସତର୍କ ସଂକେତ ମଧ୍ୟ ଛୁଇଁନି। ଏଭଳି ପରିସ୍ଥିତିରେ ଆପଣ ଦେଖୁଥିବେ ଯୋଉଭଳି ଭାବରେ ପାଣି ମୁଖ୍ୟ ରାସ୍ତା ଉପରେ ଚାଲିଛି, ଲୋକେ ଯିବା ଆସିବା କରିପାରୁନାହାନ୍ତି। ଏଇ ପରିସ୍ଥିତିରେ ଯଦି ପୁଣି ଲଗାତାର ଭାବରେ ବର୍ଷା ହେବ, ନିଶ୍ଚିତ ଭାବରେ କହିପାରିବା ଯେ ବିପଦ ଏବଂ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ରହିଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଦିନ ଆସିଲେ କେନ୍ଦୁଝରଗଡ଼ ପୌରପାଳିକା 9 ନମ୍ବର ୱାର୍ଡ ସ୍ପଞ୍ଜ କଲୋନୀବାସୀଙ୍କର ଦୁଃଖ ବଢ଼ିଯାଏ। ତେବେ ଡ୍ରେନେଜ୍ ନଥିବା କାରଣରୁ ରାସ୍ତାରେ ବର୍ଷା ପାଣି ଚାଲିବା ସହିତ ଲୋକଙ୍କ ଘରେ ଏବେ ପାଣି ପଶିଛି। ଦୀର୍ଘଦିନ ହେବ କାଶୀପୁର ଅଞ୍ଚଳରେ ଶତାଧିକ ପରିବାର ଏହିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସୁବିଧା ସମ୍ପର୍କରେ ବାରମ୍ବାର ପୌର କର୍ତ୍ତୃପକ୍ଷ ତଥା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲା ଗସ୍ତରେ ଥିବାରୁ ତାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିବା ଏବଂ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ପୌରାଧ୍ୟକ୍ଷା।
ଅଳ୍ପ ବି ବର୍ଷା, ଘଣ୍ଟେ ବର୍ଷା ହେଇଗଲେ ବି ପାଣି ରୁମ୍ ଭିତରେ ପଶିଯାଉଛି। ଏଠି ଯଦି ଡ୍ରେନେଜ୍ ସିଷ୍ଟମ୍ ପ୍ରୋବ୍ଲେମ୍ ଅଛି ତ ଗଭର୍ଣ୍ଣମେଣ୍ଟକୁ କିଛି ଷ୍ଟେପ୍ ନେବା ଦରକାର। ଡ୍ରେନେଜ୍ ସିଷ୍ଟମ୍ ଠିକ୍ ରହିଲେ ପାଣିଟା ସେ ବାଟେ ଯାଇପାରିବ।
ବର୍ଷା ଆସିଲା ମାତ୍ରେ କଲୋନୀ ବୁଡ଼ିଯାଏ ପାଣିରେ। ଆମେ ବହୁତ ହଇରାଣ ହେଉଛୁ। ଘର ଗୁଡ଼ାରେ ବି ପାଣି ବହୁତ ପଶିଯାଇଛି। ପାଣି ଏଠି କମୁନି, ଛୁଆ ପିଲା ସ୍କୁଲ ବି ଯାଉନାହାନ୍ତି। ବହୁତ କଷ୍ଟରେ ଆମେ ଖାଇବା ପିଇବା ନେଇକି ଆସୁଛୁ।
ସିନ୍ସ ଲାଷ୍ଟ 20 ଇୟର୍ସ ଆମେ ଏଇଭଳିଆ ରେନି ସିଜନରେ ବର୍ଷାରେ ପୁରା ଉଡୁବ ହେଇକି ରହୁଛୁ। ମାନେ ମ୍ୟୁନିସିପାଲିଟି ହଉ, ସେ କଲେକ୍ଟର ହଉ କି ଏକ୍ଜିକ୍ୟୁଟିଭ ଅଫିସର, ସମସ୍ତଙ୍କୁ ବାର ବାର ଯାଇକି ମିଟ୍ କରିକି ଆମେ ସବୁ ଆମର ଗ୍ରିଭାନ୍ସ କରିସାରିଲା ପରେ they are not taking any action.
ଆମେ ଯେତେବେଳେ ଚିଫ୍ ସେକ୍ରେଟାରୀ ଆମ କେଉଁଝର ଭିଜିଟ୍ରେ ଅଛନ୍ତି, ଆମେ ଆଜି ସକାଳେ ତାଙ୍କୁ ଯାଇକି ସେ ବାବଦରେ ଦେଖା କରିଛୁ ଆଉ ତାଙ୍କ ସହିତ ୱାଟର ଲଗିଂର ପ୍ରୋବ୍ଲେମ୍, ଡ୍ରେନେଜ୍ ପ୍ରୋବ୍ଲେମ୍ ଆଉ ଟ୍ରାଫିକ୍ ସମସ୍ୟା ନେଇକି ତାଙ୍କ ସହିତ ଡିସ୍କସନ୍ ବି କରିଛୁ। ତାଙ୍କ କହିବା ଅନୁସାରେ ଡିସେଣ୍ଟ୍ରାଲାଇଜେସନ୍ ଚାଲିଛି ଆଉ ଏବେ ଡିସେଣ୍ଟ୍ରାଲାଇଜେସନ୍ ହେଲା ପରେ ହିଁ ସେମାନେ ନେକ୍ସଟ କିଛି ଷ୍ଟେପ୍ ନେଇପାରିବେ।
ଲଗାଣ ବର୍ଷାରେ ରାସ୍ତାକୁ ଖସିଲା ବିଶାଳ ପଥର ଖଣ୍ଡ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଖଜୁରୀ ଯିବା ରାସ୍ତାରେ ଖସିଛି ପଥର ଖଣ୍ଡ। ପଥର ଖସି ପଡ଼ିବା ଫଳରେ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ଅବପାତରେ ପରିଣତ ହେବା ପରେ କୁରୁଳିରେ 2 ଦିନ ଧରି ଲଗାଣ ବର୍ଷା ଚାଲିଛି। ବର୍ଷା ବଢ଼ିବା ସହିତ ଏହାର ପ୍ରକୋପ ଜନଜୀବନ ଉପରେ ପ୍ରଭାବ ପକାଉଥିବା ଦେଖିବାକୁ ମିଳୁଛି। ଆଜି ହୋଇଥିବା ପ୍ରବଳ ବର୍ଷାରେ ରାସ୍ତା ଉପରେ ପଥର ଖସି ପଡ଼ିଥିବା ଦେଖିବାକୁ ମିଳିଛି। ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସକାଳ 9ଟା ସୁଦ୍ଧା ମୁଣ୍ଡୁଳି ବ୍ୟାରେଜ ଦେଇ 3,78,520 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,17,318 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 1,48,055 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସକାଳ 6ଟାରୁ ମହାନଦୀରେ ଜଳସ୍ତର ସ୍ଥିର ରହିଛି। ସେପଟେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଥିବା ପାଣି ଆସନ୍ତାକାଲି ଅପରାହ୍ନ ସୁଦ୍ଧା କଟକରେ ପହଞ୍ଚିବ। ସେତେବେଳକୁ ଏବେ ପ୍ରବାହିତ ହେଉଥିବା ପାଣି ନିଷ୍କାସିତ ହୋଇଯାଇଥିବ। ଫଳସ୍ୱରୂପ ଆସନ୍ତାକାଲି ମଧ୍ୟ ମହାନଦୀରେ ଜଳସ୍ତର ବିଶେଷ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ନଥିବା ସୂଚନା ଦେଇଛନ୍ତି ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷ। ସେପଟେ ଆଗାମୀ ଦିନରେ ହେବାକୁ ଥିବା ବର୍ଷା ଏବଂ ବର୍ଷା ପାଇଁ ଜଳବନ୍ଦୀ ସମସ୍ୟା ମୁକାବିଲା ପାଇଁ ସିଏମ୍ସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କହିଛନ୍ତି ସିଏମ୍ସି ମେୟର ସୁବାସ ସିଂ।
ଦେଖନ୍ତୁ, ଲଗାଣ ବର୍ଷା ଫଳରେ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହି କ୍ରମରେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଏବଂ ମହାନଦୀରେ ଆପଣ ଦେଖିପାରୁଥିବେ, ଜଳସ୍ତର ପୂର୍ବ ଦିନଗୁଡ଼ିକ ଅପେକ୍ଷା ଏବେ ଅନେକ ବୃଦ୍ଧି ପାଇଛି। ଆମେ ଆଲୋଚନା ଯାହା କରୁଥିଲୁ ଜୋବ୍ରା ବ୍ୟାରେଜର କର୍ତ୍ତୃପକ୍ଷ ବା ଯନ୍ତ୍ରୀଙ୍କ ସହ, ତାଙ୍କ କହିବା ମୁତାବକ ସକାଳ 9ଟା ସୁଦ୍ଧା ଯେଉଁ ଲାଟେଷ୍ଟ ରିଡ଼ିଂ ନିଆଯାଇଥିଲା, ସେଇ ରିଡ଼ିଂ ମୁତାବକ ମୁଣ୍ଡୁଳି ବ୍ୟାରେଜ ଦେଇ 3,78,520 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେଇଭଳି ଭାବରେ ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ 2,17,318 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 1,48,055 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସକାଳ 6ଟାରେ ଯାହା ସ୍ଥିତି ଥିଲା, 9ଟାର ରିଡ଼ିଂ ମଧ୍ୟ ସେୟା ରହିଛି, ଅର୍ଥାତ୍ କନଷ୍ଟାଣ୍ଟ ରହିଛି ମହାନଦୀ ଜଳସ୍ତର। ଯଦି ଆମେ ବିପଦ ସଂକେତ କଥା କହିବା, ତେବେ ମହାନଦୀର ଜୋବ୍ରା ବ୍ୟାରେଜଠାରେ ତାର ବିପଦ ସଂକେତ ରହିଛି 21.94 ମିଟର, କିନ୍ତୁ ବିପଦ ସଂକେତର ବହୁତ ତଳେ ବର୍ତ୍ତମାନ ମହାନଦୀ ପ୍ରବାହିତ ହେଉଛି। ତେଣୁ ଆଗକୁ ସ୍ଥିତି ଏଇଭଳି ରହିବ କିମ୍ବା ଏଥିରେ କିଛି ପରିବର୍ତ୍ତନ ଆସିବ, ତାହା ନିର୍ଭର ସମ୍ପୂର୍ଣ୍ଣ ଭାବେ କରୁଛି ଉପର ମୁଣ୍ଡରେ ହେବାକୁ ଥିବା ଲଗାଣ ବର୍ଷା। ବିଶେଷ କରି ମହାନଦୀର ଯେଉଁ କ୍ୟାଚମେଣ୍ଟ ଏରିଆ ଅଛି, ଯେଉଁଥିରେ କି ସମ୍ବଲପୁର ଏବଂ ଛତିଶଗଡ଼ ଅଞ୍ଚଳ ଆସୁଛି, ତା ଉପରେ ସବୁକିଛି ନିର୍ଭର କରୁଛି। ଏହା ସହିତ ଯଦି ଆମେ ମହାନଦୀର ଯେଉଁ ଦୁଇ ଉପନଦୀ ରହିଛି, ତେଲ ଏବଂ ହାତୀ, ଏହି ନଦୀ ଗୁଡ଼ିକର ଜଳସ୍ତର ବଢ଼ିଲେ ମଧ୍ୟ ମହାନଦୀର ଜଳସ୍ତର ବୃଦ୍ଧି ପାଇଥାଏ ଏବଂ ଯେହେତୁ ଉଭୟ ନଦୀ ଅର୍ଥାତ୍ ହାତୀ ଏବଂ ତେଲ ନଦୀର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଆଗକୁ ମଧ୍ୟ ଲଗାଣ ବର୍ଷା ଜାରି ରହିବାର ପୂର୍ବାନୁମାନ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି। ତେଣୁ ଆଶଙ୍କା କରାଯାଉଛି ମହାନଦୀର ଜଳସ୍ତର ମଧ୍ୟ ଦିନେ କିମ୍ବା 2 ଦିନ ମଧ୍ୟରେ ବୃଦ୍ଧି ପାଇବ। ଯେହେତୁ ହୀରାକୁଦରୁ ଯେଉଁ ପାଣି ଗତକାଲି ସନ୍ଧ୍ୟାରେ ଖୋଲାଯାଇଥିଲା, ସେ ଜଳ ଆସନ୍ତା କାଲି ସୁଦ୍ଧା ପହଞ୍ଚିବ ମୁଣ୍ଡୁଳିରେ ବା ଜୋବ୍ରାରେ ପହଞ୍ଚିବ, ଯାହା ଜୋବ୍ରା ବ୍ୟାରେଜର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଥିଲେ ଏବଂ ସେମାନେ ଯାହା ସୂଚନା ଦେଇଛନ୍ତି। ଜୋବ୍ରା ବ୍ୟାରେଜ କଥା ଯଦି ଆମେ କହିବା, ଏଠି 95ଟି ଗେଟ୍ ରହିଛି ଏବଂ ସେଥିମଧ୍ୟରୁ 70ଟି ଗେଟ୍କୁ ଓପନ୍ କରାଯାଇଛି ଏବଂ ବାକି କିଛି କିଛି ଗେଟ୍ ପାର୍ସେଲ ଓପନ୍ କରାଯାଇଛି। ସ୍ଥିତିକୁ ଦେଖି ଜୋବ୍ରା ବ୍ୟାରେଜର ମଧ୍ୟ ଗେଟ୍ ଖୋଲାଯିବ ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହୁଏ ଏବଂ ହୀରାକୁଦରୁ ଯଦି ଅଧିକା ପାଣି ଆସେ ଏବଂ ସେ ପାଣି ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବାହିତ ହୁଏ, ତେବେ ସେଇ ପାଣିକୁ 60-40 ଅନୁପାତରେ କାଠଯୋଡ଼ି ଏବଂ ମହାନଦୀରେ ଛଡ଼ାଯିବ।
ପଶ୍ଚିମ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ 13ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି ସୂଚନା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ବାଦ୍ ଦେଲେ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 13 ଏବଂ 14ରେ 30 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଜିଲ୍ଲାକୁ 14ରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର, 14ଟି ଜିଲ୍ଲାକୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି ଦୃଢ଼ୀଭୂତ ହୋଇଛି। 14 ତାରିଖରେ 16 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଓ 4 ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ସହ ଗଞ୍ଜାମ, ଗଜପତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ମହାନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇବ। ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ନଦୀ ଫୁଲିବ। 15ରୁ ବର୍ଷାର ପରିମାଣ କମିବ। 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ 4ରୁ 6 ମିଟର ଉଚ୍ଚ ନେଇ 4ରୁ 6 ମିଟର ଉଚ୍ଚତାର ଲହଡ଼ି ଉଠିବା ନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ନିଅଣ୍ଟିଆ ବର୍ଷାର ଭରଣା ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନିରୁପମା ରହିଛନ୍ତି। ନିରୁପମା, ଏଠି ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଲାଟେଷ୍ଟ ବୁଲେଟିନ୍ ଅପଡେଟ୍ କରାଗଲାଣି, ଯଦି ଅପଡେଟ୍ କରାଯାଇଛି ତେବେ କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଗକୁ ବର୍ଷାର ପରିମାଣ ରାଜ୍ୟରେ କିଭଳି ରହିବ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ବର୍ତ୍ତମାନର ତଥ୍ୟ ଅନୁଯାୟୀ ପାଣିପାଗ ବିଭାଗ ଯେଉଁ କଥା କହୁଥିଲା ଯେ ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପ ଆସୁଛି ତାର ପ୍ରଭାବରେ ଆଜିଠାରୁ ବର୍ଷାର ବିସ୍ତୃତି ବଢିବ ଏବଂ ଆସନ୍ତା କାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଅର୍ଥାତ୍ 13 ଓ 14 2 ଦିନ ଯଦି ଆମେ କହିବା ପ୍ରବଳ ବର୍ଷା ହେବ। ଏଥିପାଇଁ 30ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୋଟାମୋଟି ଦେଖିବାକୁ ଗଲେ ସାରା ରାଜ୍ୟରେ ଏହି ଲଘୁଚାପର ପ୍ରଭାବ ପଡିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଯଦି ଆମେ ଆସନ୍ତାକାଲି କଥା କହିବା, ଆସନ୍ତାକାଲି ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, କନ୍ଧମାଳ ଏବଂ କଳାହାଣ୍ଡିରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ମୟୂରଭଞ୍ଜ ଓ କେଉଁଝର। ଯେଉଁ କଥା ପୂର୍ବରୁ ମଧ୍ୟ କହୁଛି ଯେ ସାରା ରାଜ୍ୟକୁ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ଜିଲ୍ଲା ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରିଛି। ସେଇଭଳି ଭାବରେ 14 ତାରିଖରେ ମଧ୍ୟ ସମାନ ଢାଞ୍ଚାରେ ଆମେ ଯଦି କହିବା ଜାରି ହୋଇଛି ପାଣିପାଗ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 14 ତାରିଖରେ 16 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ପୂର୍ବରୁ ଯୋଉ କଥା ବାରମ୍ବାର କୁହାଯାଉଥିଲା ଯେ 13 ଓ 14 2 ଦିନ ଧରି ପ୍ରବଳ ବର୍ଷା ହେବ, ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ଜଳସ୍ତର ଅଧିକ ବର୍ଷା ହେବ, ଏଣୁ ନଦୀ ଜଳସ୍ତର ବୃଦ୍ଧି ପାଇବ ବା ନଦୀ ଜଳପତନ ଫୁଲିବା ନେଇ ମଧ୍ୟ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ବିଶେଷ କରି ମହାନଦୀରେ ଜଳସ୍ତର ବୃଦ୍ଧି ପାଇବ।
ତେବେ ନିରୁପମା, ଆଉ ଗୋଟେ କଥା ଟିକେ ସ୍ପଷ୍ଟ କରନ୍ତୁ ଯେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ଅପଡେଟ୍ ଦିଆଯାଉଛି, ଯେଉଁ ଆକଳନ କରାଯାଇଛି, ରାଜ୍ୟରେ ଏ ବର୍ଷାର ପ୍ରଭାବ ଆଉ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? କାରଣ ଯେଉଁ ବର୍ଷା ବର୍ତ୍ତମାନ ସୁଦ୍ଧା ହେଲାଣି ସେଥିରେ ଅଧିକାଂଶ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବନ୍ୟା ଭଳି ସ୍ଥିତି ବର୍ତ୍ତମାନ ଉପୁଜି ସାରିଲାଣି।
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଛି ଯେ 13 ଓ 14 2 ଦିନ ଧରି ପ୍ରବଳ ବର୍ଷା ହେବ, 15 ତାରିଖରୁ ବର୍ଷାର ପ୍ରଭାବ ସାମାନ୍ୟ କମିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କମିବ ନାହିଁ। କାରଣ ଲଘୁଚାପ ଯେତେବେଳେ ମୌସୁମୀକୁ ସକ୍ରିୟ କରିଛି, ମୌସୁମୀର ପ୍ରଭାବରେ ମଧ୍ୟ ରାଜ୍ୟରେ ବର୍ଷା ରହିବ। କିନ୍ତୁ ଲଘୁଚାପ ଯେତେବେଳେ ସକ୍ରିୟ ରହୁଛି ବା ଲଘୁଚାପ ଘନୀଭୂତ ହୋଇ ଅବପାତ ବା ସୁଦୃଶ ଲଘୁଚାପର ରୂପ ନେଉଛି, ଏହାର ପ୍ରଭାବରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି ଜିଲ୍ଲାରେ ହେଉଛି, ତାର ବିସ୍ତୃତି ଆମେ ଯଦି କହିବା ସାମାନ୍ୟ କମ ହବ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ବର୍ଷା ଜାରି ରହିବ। ଯଦିଓ 15 ତାରିଖରୁ ବର୍ଷାର ପରିମାଣ ସାମାନ୍ୟ କମ ରହିବ, କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ 17ରୁ 18 ତାରିଖ ପର୍ଯ୍ୟନ୍ତ ଯଦି ଆମେ କହିବା ବର୍ଷା ଲାଗି ରହିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ କଥା ଯଦି ଆମେ କହିବା, ଆସନ୍ତା 18ରୁ 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେ ନେଇ ଆଇଏମଡି ପକ୍ଷରୁ ବର୍ତ୍ତମାନ କୌଣସି ସ୍ପଷ୍ଟ କରାଯାଇ ନଥିବା ବେଳେ ପାଣିପାଗ ବିଶେଷଜ୍ଞ କହୁଛନ୍ତି 18ରୁ 19 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆସୁଛି, ଯାହାର ପ୍ରଭାବରେ ପୁଣି ରାଜ୍ୟରେ ବର୍ଷାର ପରିମାଣ ବଢିବ, ନଦୀ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କାକୁ କୌଣସି ମତେ ଏଡାଇ ଦିଆଯାଇ ନପାରେ ବା ନଦୀ ଜଳସ୍ତର ବଢିବା ନେଇ
ତେବେ ନିରୁପମା, ଆ ଭିତରେ ଆଉ ଗୋଟେ ଦିଗ ପ୍ରତି ଯଦି ଆମେ ନଜର ପକାଇବା ଯେ ବର୍ତ୍ତମାନ ପୂର୍ଣ୍ଣିମା ରହିଛି, ପୂର୍ଣ୍ଣିମା ରହିବା ସମୟରେ ସମୁଦ୍ର ଜୁଆରିଆ ରହିଥାଏ, ନଦୀଗୁଡ଼ିକର ଜଳସ୍ତର ଯେଉଁଭଳି ଭାବରେ ସମୁଦ୍ରକୁ ପ୍ରବାହିତ ହୋଇଯାଇଥାଏ ନଦୀଗୁଡ଼ିକର ପାଣି, ତାହା ମଧ୍ୟ ସହଜରେ ସମୁଦ୍ର ଭିତରକୁ ନିଷ୍କାସିତ ହୋଇପାରେ ନାହିଁ ପୂର୍ଣ୍ଣିମା ପ୍ରଭାବରେ। ପୂର୍ଣ୍ଣିମାକୁ ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଆକଳନ କରାଯାଇଛି, ବନ୍ୟାର ପ୍ରଭାବ କେତେ ରହିପାରେ?
ଦେଖନ୍ତୁ, ସେଭଳି ଯଦିଓ କୌଣସି ଆକଳନ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କରାଯାଇ ନାହିଁ, କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ ଗତ 6 ତାରିଖରୁ ଯେଉଁଭଳି ଭାବରେ ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ଲାଗି ରହିବ। ଏଣୁ ନଦୀ ଜଳସ୍ତର ବୃଦ୍ଧି ପାଇବ। କିନ୍ତୁ ସମୁଦ୍ର କଥା ଯଦି ଆମେ କହିବା, ଯୋଉ ଲଘୁଚାପ ପ୍ରଭାବରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବ। ଏଣୁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ 45ରୁ 55, ସମୟ ସମୟରେ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଘଣ୍ଟା ପ୍ରତି। ଏଣୁ ସମୁଦ୍ରର ଜୁଆର ମଧ୍ୟ 4ରୁ 6 ମିଟର ଉଚ୍ଚତାକୁ ଉଠିବ। ଏଣୁ ମତ୍ସ୍ୟଜୀବୀ ମାନେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। କିନ୍ତୁ ଆମେ ଯଦି କହିବା ବନ୍ୟା ଆଶଙ୍କା କଥା କହୁଥିଲେ, ଆମେ ମହାନଦୀ ଅବବାହିକାରେ ହେଉ କିମ୍ବା ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ଉଭୟ ନଦୀ ଗୁଡ଼ିକରେ ନଦୀ ଜଳପତନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଗକୁ ମଧ୍ୟ ଯୋଉ ବର୍ଷା ରହିଛି ସେଥିରେ ନଦୀର ଜଳସ୍ତର ବୃଦ୍ଧି ପାଇବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ।
ତେବେ 13 ତାରିଖରେ ବା ଆସନ୍ତାକାଲି ଯେଉଁ ଲଘୁଚାପଟି ସକ୍ରିୟ ହେବ ଏବଂ ତାହାର ପ୍ରଭାବରେ ରାଜ୍ୟଗୁଡ଼ିକରେ ବର୍ଷା ହେବ, ବିଶେଷ କରିକି ଉପକୂଳ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ନା କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ଏହି ଲଘୁଚାପ ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହୁଛି?
ହଁ, ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଆସନ୍ତା କାଲିଠାରୁ ଯେତେବେଳେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଉ ଥରେ ମଧ୍ୟ କହି ରଖେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, କନ୍ଧମାଳ ଓ କଳାହାଣ୍ଡି, ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହୁଛି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା କଥା ଆମେ ଯେଉଁଭଳି ଭାବରେ କହିଲୁ, କନ୍ଧମାଳ ଏବଂ କଳାହାଣ୍ଡିରେ ମଧ୍ୟ ପ୍ରବଳ ବର୍ଷା ରହିବ, ସେଥିପାଇଁ ୟେଲୋ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଣୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଏହାକୁ ନେଇ ପାହାଡି ଅଞ୍ଚଳରେ ଭୂସ୍ଖଳନ ହେବାର ସମସ୍ୟା ଅଛି, ସହରାଞ୍ଚଳରେ କୃତ୍ରିମ ବନ୍ୟା, ତଳି ଅଞ୍ଚଳରେ ଜଳବନ୍ଦୀ ସୃଷ୍ଟି ହେବା ଏବଂ ସହରରେ ଟ୍ରାଫିକ ସମସ୍ୟା, ରାସ୍ତା ସ୍ଲିପରି ହେବା ପାଇଁ ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଭାଗ। ସେପଟେ ଅତ୍ୟଧିକ ବର୍ଷାରେ ଯୋଉ ଦୃଶ୍ୟ କୁହାଯାଏ ବା ଭିଜିବିଲିଟି କୁହାଯାଏ ତାହା କମିଯିବ। ଏଣୁ
ତେବେ ନିରୁପମା, ଆ ଭିତରେ ଆଉ ଗୋଟେ କଥା ପାଣିପାଗ ବିଭାଗ ପକ୍ଷରୁ କିଛି କୁହାଯାଇଛି କି କେଉଁ ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଛି, କେତେ ମିଲିମିଟର ବର୍ଷା ହୋଇଛି ଏବଂ ସର୍ବନିମ୍ନ ବର୍ଷା କେଉଁ ଜିଲ୍ଲାରେ ହୋଇଛି, ସେଭଳି କିଛି କୁହାଯାଇଛି?
ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ଯୋଉ ନିଅଣ୍ଟିଆ ବର୍ଷାକୁ ନେଇ ବର୍ତ୍ତମାନ ଚିନ୍ତା ରହିଥିଲା, ଜୁନ 1 ତାରିଖ ଠାରୁ 12 ଅଗଷ୍ଟ ପର୍ଯ୍ୟନ୍ତ ବର୍ତ୍ତମାନ ନିଅଣ୍ଟିଆ ବର୍ଷାର ଭରଣା ହୋଇଛି। କେବଳ ସୁନ୍ଦରଗଡ଼ ଜିଲ୍ଲାକୁ ଛାଡିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ଆମେ ଯଦି କହିବା ବର୍ଷାର ପରିମାଣ ବା ବର୍ଷାର ସ୍ଥିତି ଏଣୁ
ଭଲ ରହିଛି। ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଅଧିକ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି ଯେ 13 ତାରିଖ ବା ଆସନ୍ତାକାଲି ଲଘୁଚାପର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲୋକମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଆଗାମୀ 19 ତାରିଖରେ ପୁଣି ଏକ ଲଘୁଚାପ ହେବାର ସମ୍ଭାବନା ଥିବାରୁ ରାଜ୍ୟବାସୀ ଏବେ ପୁଣି ଚିନ୍ତାରେ ପଡ଼ିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ହେବା ନେଇ ସେମିତି ମୋର ଇଚ୍ଛା ନାହିଁ, ହାତ ଯୋଡ଼ି କହୁଛି ମୋ ମନରେ ସେମିତି କିଛି ନାହିଁ। ବିଜେପି ସହ ମେଣ୍ଟ ଭାଙ୍ଗିବା ପରେ ଆରଜେଡି ସହିତ ମିଶି ସରକାର ଗଠନ କରିବା ପରଠୁ ଚର୍ଚ୍ଚାରେ ରହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନାଟକୀୟ ଢଙ୍ଗରେ ବିଜେପିର ହାତ ଛାଡ଼ି ଆରଜେଡି ସହିତ ମେଣ୍ଟ କରିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବଡ଼ ବୟାନ। ସେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ଚାହୁଁଥିବାରୁ ବିଜେପି ସହିତ ମେଣ୍ଟ ଭାଙ୍ଗିଥିବା ଚର୍ଚ୍ଚା ହେଉଛି। ହେଲେ ଏହି ଚର୍ଚ୍ଚାରେ ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ନୀତିଶ କୁମାର। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାର ଭାବନା ତାଙ୍କ ମୁଣ୍ଡରେ ନାହିଁ ବୋଲି ନୀତିଶ କହିଛନ୍ତି।
ତେବେ ଦେଶର ସବୁ ବିରୋଧୀଙ୍କୁ ଏକାଠି କରିବା ପାଇଁ ସେ କାମ କରିବେ ବୋଲି କହିଛନ୍ତି। ଦିଲ୍ଲୀ ଗସ୍ତରେ ଆସିଥିବା ନୀତିଶ କୁମାରଙ୍କୁ ସାମ୍ବାଦିକମାନେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ଇଚ୍ଛା ଅଛି କି ବୋଲି ପ୍ରଶ୍ନ କରିଥିଲେ। ଏହାର ଜବାବରେ ସେ ସ୍ମିତହାସ୍ୟ ଏବଂ ହାତ ଯୋଡ଼ି ମନା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ହେବାର ଆଶା ଏବେ ମୋ ମୁଣ୍ଡରେ ନାହିଁ। ମୁଁ ଏ ବିଷୟରେ କେବେ ହେଲେ ଭାବିନି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୋ ମନରେ ସେମିତି କିଛି ନାହିଁ। ଲୋକମାନେ କ'ଣ କହୁଛନ୍ତି ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ଯଦି ମୋର ଘନିଷ୍ଠ ଲୋକ ବି ଏ ବିଷୟରେ କହିବେ, ତାହେଲେ ବି ମୋର ଫରକ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ହେବାକୁ କେବେ ହେଲେ ଭାବିନି। ସେ ଆହୁରି କହିଛନ୍ତି ଯେ ଆମର ଗୋଟିଏ କାମ ହେଲା ସମସ୍ତଙ୍କର ସେବା କରିବା, ସମସ୍ତଙ୍କ ପାଇଁ କାମ କରିବାକୁ ମୁଁ ଚେଷ୍ଟା କରୁଛି। କିଛି ନହେଲେ ବି ଅଗଷ୍ଟ 15 ପରେ ନିଶ୍ଚିତ ମନ୍ତ୍ରିମଣ୍ଡଳ ଗଠନ କରାଯିବ, ସେ ନେଇ ମଧ୍ୟ ସଂକେତ ଦେଇଛନ୍ତି ନୀତିଶ କୁମାର।
देखिए भाई, एक बात हम हाथ जोड़ करके कहते हैं, वो सब मेरे मन में कोई बात नहीं।
सर, बिहार भी कल कहा
जो कहता रहे, हमारे नजदीक भी कह देता, हम प्रणाम करते। छोड़ो ना भाई हमारा काम है सबका काम करना और हम कोशिश करेंगे कि सभी दल मिल करके एक साथ चलें, विरोध विपक्ष वाले तो बहुत अच्छा होगा।
बिहार का अभी तक कोई पीएम नहीं।
एक साथ मिल करके रहेंगे तो लोगों की समस्याओं के लिए बात करेंगे और समाज में अच्छा वातावरण रहे, इसके लिए सब मिलकर के कोशिश करेंगे।
क्या रहेगी बिहार के सपने को पूरा करेंगे, पीएम बनेंगे?
अरे सबकी इच्छा है, पहले ही बता दिए।
सर, एक सवाल इस तरफ।
सब हमसे मत पूछिए।
सर, एक सवाल इस तरफ से, सर, नेशनल अपोजिशन यूनिटी के लिए आपका क्या रोल रहेगा? अपोजिशन यूनिटी पे नेशनल लेवल पे आपका क्या रोल रहेगा? जो
हम लोग तो चाहेंगे सबको एकजुट करने का, तो उसमें काम पॉजिटिव ही काम कर रहे हैं। बहुत लोगों का फोन आ रहा है, बात हो रहा है, हम सब कर रहे हैं, सब करेंगे। पहले अपना यहाँ का काम करके फिर और जगह पर जो बात।
ବିଶ୍ୱ ହସ୍ତୀ ଦିବସରେ ପିସିସିଏଫ୍ଙ୍କର ଅଫିସ ସମ୍ମୁଖରେ ପଶୁପ୍ରେମୀଙ୍କୁ ଅଭିନନ୍ଦନ ଓ ପ୍ରତିବାଦ। ତେବେ ଅଭିନବ ପ୍ରତିବାଦ କରାଯାଇଛି। ହାତୀ ବେଶରେ ଜଣେ ବନ୍ୟଜନ୍ତୁ ପ୍ରେମୀ ପିସିସିଏଫ୍ଙ୍କର ଅଫିସ ସାମ୍ନାରେ ମରିବାର ଅଭିନୟ କରି ଭିନ୍ନ ଉପାୟରେ ପ୍ରତିବାଦ କରିଛନ୍ତି। ଏ ପ୍ରତିବାଦ ଦେଖିବା ପରେ ଏକ ପ୍ରକାର ହାତୀମାନଙ୍କର ସ୍ଥିତି ରାଜ୍ୟରେ କ'ଣ ରହିଛି ତାହା ମଧ୍ୟ ପ୍ରତିପାଦିତ ହୋଇଥିଲା। ତାଙ୍କ କହିବା କଥା, ରାଜ୍ୟବ୍ୟାପୀ ଖୁଲ୍ଲମଖୁଲ୍ଲା ହାତୀ ଶିକାର ଚାଲିଥିବା ବେଳେ କେବେ ଗୁଳିବିଦ୍ଧ ଦନ୍ତା ଜଙ୍ଗଲରେ ଛଟପଟ ହୋଇ ବୁଲୁଛି ତ ଆଉ କେବେ ମାଟି ତଳୁ ହାତୀର କଙ୍କାଳ ଠାବ ହେଉଛି। ରାଜ୍ୟରେ ହାତୀ ବଂଶ ବୁଡ଼ାଇବାକୁ ବସିଲେଣି ଶିକାରୀମାନେ ଏବଂ ବନ୍ୟଜନ୍ତୁ ମାଫିଆମାନେ। ହାତୀ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତଠୁ ନେଇ ଏସ୍ଆଇଟି ତଦନ୍ତ ଯାଏଁ ସବୁକିଛି ହୋଇସାରିଥିଲେ ମଧ୍ୟ ଆଜି ଯାଏଁ ଏହାର କୌଣସି ସୁଫଳ ମିଳୁନାହିଁ। ତେଣୁ ପିପିସିଏଫ୍ଙ୍କର କ୍ଷମା କରିବେ, ତେଣୁ ପିସିସିଏଫ୍ଙ୍କର ଅଫିସରେ ଆଜି ଏଭଳି କିଛି ନିଆରା ପ୍ରତିବାଦ କରି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ପଶୁପ୍ରେମୀ ପୂରବୀ ପାତ୍ର।
ଆମେ ଦେଖିଲୁ ଅଗଷ୍ଟ 12 ହାତୀ ଦିବସ। ଆମ ପାଇଁ ତ ସବୁଦିନ ଆଜ୍ଞା ହାତୀ ଦିବସ। ଆମେ ତ ହାତୀମାନଙ୍କ ପାଇଁ ସବୁଦିନ କାମ କରୁଛୁ, ସବୁଦିନ କହୁଛୁ। ଆମେ ଯେଉଁ ଏଇ ପ୍ରୋଟେଷ୍ଟଟି କରୁଛୁ, ଏଇଟା ଆମେ କୌଣସି ଖୁସି ଦିନ କହିକି ପାଳନ କରିବାକୁ ଆସିନୁ। ଆମେ ତାଙ୍କୁ ଗୋଟେ ସିମ୍ବଲିକ୍ ପ୍ରୋଟେଷ୍ଟ ଦେଖେଇବାକୁ ଆସିଛୁ କି ଆଜ୍ଞା, ହାତୀ ମରିକି ପଡ଼ିଛନ୍ତି ଜଙ୍ଗଲରେ, ସବୁ ମରିକି ପୋତା ହେଇଛନ୍ତି, ତାଙ୍କୁ ଯାଇକି ଦେଖନ୍ତୁ। ଏସି ରୁମ୍ ଭିତରେ ବସିକି ଯାଇକି ସେଇଠି ଭାଷଣ ଦେଲେ ଗୋଟେ ଘଣ୍ଟା କିଛି ଫରକ ପଡ଼ିବାର ନାହିଁ।
ଫୋକସରେ ମୟୂରଭଞ୍ଜ ଜିଲ୍ଲା ସୁବର୍ଣ୍ଣରେଖା ଓ ଦେଓ ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦିନିକିଆ ମୟୂରଭଞ୍ଜ ଗସ୍ତ କରି ରାସଗୋବିନ୍ଦପୁର ବ୍ଲକ ଟିକପଡ଼ାଠାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଓ କରଞ୍ଜିଆ ବ୍ଲକ ହାତୀବାରିଠାରେ ବହୁ ପ୍ରତୀକ୍ଷିତ ଦେଓ ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ନବୀନ। ରାସଗୋବିନ୍ଦପୁର ବ୍ଲକ ଟିକିରିପଡ଼ାରେ ଅସ୍ଥାୟୀ ହେଲିକପ୍ଟର ପଡ଼ିଆରେ ଓହ୍ଲାଇବା ପରେ ଟିକପଦାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ ହୋଇଛି, ଯାହାଦ୍ୱାରା ଅତିରିକ୍ତ 17,121 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧାର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ମୟୂରଭଞ୍ଜର 11,688 ହେକ୍ଟର, ବାଲେଶ୍ୱରର 5433 ହେକ୍ଟର ଚାଷ ଜମି ଜଳସେଚିତ ହେବ। ମୟୂରଭଞ୍ଜର 7ଟି ବ୍ଲକର 64ଟି ଗାଁ ଏବଂ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର 23ଟି ଗାଁର ଚାଷୀ ଏହାଦ୍ୱାରା ଉପକୃତ ହୋଇପାରିବେ। ପଡ଼ୋଶୀ କେନ୍ଦୁଝର ସାହାରପଡ଼ା ବ୍ଲକର 3223 ହେକ୍ଟର ଚାଷ ଜମିକୁ ମଧ୍ୟ ପ୍ରକଳ୍ପ ପାଣି ଯୋଗାଇବ ବୋଲି କୁହାଯାଉଛି। ତେବେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଏବଂ 50,000 ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ ବୋଲି ମଧ୍ୟ ସୂଚନା ରହୁଛି।
ଆମ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦିନରେ ଆଜି ଦୁଇଟି ବଡ଼ ଜଳସେଚନ ପ୍ରକଳ୍ପ ଚାଷୀ ଭାଇମାନଙ୍କ ସେବାରେ ଉଦ୍ଘାଟିତ ହେଲା। ଦ୍ୱିତୀୟ ପ୍ରକଳ୍ପ ସୁବର୍ଣ୍ଣରେଖା ପ୍ରକଳ୍ପ। ସୁବର୍ଣ୍ଣରେଖା ଆମର ଏକ ବହୁତ ବଡ଼ ପ୍ରୋଜେକ୍ଟ। ଆଜି ଏହି ପ୍ରୋଜେକ୍ଟ ଦ୍ୱାରା ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 17,000 ହେକ୍ଟରରୁ ଅଧିକ ଜମିକୁ ଖରିଫ ପାଇଁ ପାଣି ମିଳିଲା। ଏହାଦ୍ୱାରା ଦୁଇଟି ଜିଲ୍ଲାର 50,000ରୁ ଅଧିକ ଚାଷୀ ଉପକାର ପାଇବେ। ଏହି ପ୍ରକଳ୍ପରୁ ବର୍ତ୍ତମାନ ସୁଦ୍ଧା 50,000 ହେକ୍ଟରରୁ ଅଧିକ ଜମିକୁ ପାଣି ଦିଆଯାଉଛି। ଏହି ପୁରା ପ୍ରକଳ୍ପରୁ ଟୋଟାଲ 70,000 ହେକ୍ଟର ଜମିକୁ ପାଣି ଦିଆଯିବ। ଦେଓ ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର 10,000 ହେକ୍ଟର ଜମି ଖରିଫ ଋତୁରେ ପାଣି ପାଇବ। 100ଟି ଗାଁର ପ୍ରାୟ 2 ଲକ୍ଷ ଚାଷୀ ପରିବାର ଉପକାର ପାଇବେ।